କେମିତି ବାସୁଛି କହ?
ମସଲା ଖାଦ୍ୟ ଭଳିଆ ବାସୁଛି।
ମାନେ ତମ ଘର ଭଳିଆ ବାସୁଛି ନା କାହା କାହା ଭଳିଆ ବାସୁଛି?
ଆମ ଘରେ ମଟନ ହୁଏନି।
ତ ଭାଣେଜି ଆସିଛନ୍ତି ଖବର ନ ଦେଇ, ଫରମାଇଶ ମଟନ୍ ଆଳୁ ଝୋଳ। କାରଣ ହେଲା କି ଇଏ ବିଚାରୀ ମଟନ୍ ଖାଇବାକୁ ପାଉନାହାନ୍ତି, ସେଥିପାଇଁ ଡିମାଣ୍ଡ କରିଛନ୍ତି ଆସିକି ମଟନ୍ ଖାଇବା ପାଇଁ। ମୁଁ ଆଜି ସ୍ପେଶାଲ ବନେଇଛି। ହ୍ୟାଲୋ, ହାଏ, ନମସ୍କାର, ସାମ୍ସ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ ମଟନ୍ କେମିତି ବନେଇଛନ୍ତି।
ମତେ ଘରେ ଖାଇବାକୁ ମିଳେ।
ତାପରେ ଆମେ ଖାଇବା। ଚାଲନ୍ତୁ।
ମତେ ଘରେ ଖାଇବାକୁ ମିଳେ।
ମିଳେନି।
ମିଳେ।
ଦେଖିବା।
ମିଳେ।
ମଟନ୍ ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି 1 କେଜି ମଟନ୍। ସେଥିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ସୋରିଷ ତେଲ ପକାଇ ଦେଇଛି। ଆଉ ତାକୁ ମ୍ୟାରିନେସନ୍ ପାଇଁ ଏଠି ନେଇଛି ଅଦା ରସୁଣ ଛେଚା। ଆଉ ବାକି ତରକାରୀ ରନ୍ଧା ହେବା ପାଇଁ ମୁଁ ଆଳୁ ଭାଜିକି ରଖିଦେଇଛି। ଏଇଟା ନେଇଛି ପିଆଜ, ଅଦା ରସୁଣ ବଟା ଆଉ ମସଲା ବନେଇବା ପାଇଁ କଟା ସ୍ଲାଇସ୍ ପିଆଜ। ବାକି ବଟା ହେଇକି ପଡ଼ିବ ଜିରା ଆଉ ଧନିଆ। ଏତିକି ମୋତେ ମଟନ୍ ବନେଇବା ପାଇଁ ଦରକାର। ମୁଁ ଆଜି ଶାଶୁ ମାଙ୍କ ଷ୍ଟାଇଲରେ ବନେଇବି ମଟନ୍। ତ ଏବେ ମଟନ୍ଟାକୁ ଆଉ ଏଇ ଅଦା ରସୁଣ ବଟାଟାକୁ କରିଦେବା ମ୍ୟାରିନେଟ୍। କଲା ପରେ ଆମେ ଗୋଟେ କୁକର୍ ଗରମ କରିକି ସେଥିରେ ଆଗ ମଟନ୍ଟାକୁ ସିଝେଇବା। ବଢ଼ିଆ ସେ ମ୍ୟାରିନେସନ୍ କରିବା, ଯେମିତି ରସୁଣର ଫ୍ଲେଭରଟା ପୁରା ମଟନ୍ ଭିତରେ ପଶିବ। ତା ସାଥିରେ ଫ୍ଲେଭର ବଢ଼ିବା ପାଇଁ ଅଛି ସୋରିଷ ତେଲ। ତ ମୁଁ ଏଠି ବହୁତ ବଢ଼ିଆ ଭାବରେ ଏବେ ମିକ୍ସ କରିବି। ମଟନ୍ଟାକୁ ସିଝେଇବା, ସେଇଟା ଗୋଟେ ନୂଆ ଷ୍ଟାଇଲ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେବେ ବାହାରିକି ଆସିଲି ମୋ ଶାଶୁଙ୍କଠୁ। ତ ସେଥିରୁ ଆଉ ଗୋଟେ ବଢ଼ିଆ ଜିନିଷ ବାହାରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କୁକରକୁ ମୁଁ ହିଟ୍ କରିବା ପାଇଁ ଆଗରୁ ବସେଇ ଦେଇଥିଲି, ଏବେ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏବେ ମଟନକୁ ଦେଇଦେବି। କୁକରରେ କିଛି ବି ମୁଁ ପାଣି ଦେଇନି, ବାସ୍ ଖାଲି ଗରମ କରିଛି। ମଟନ୍ ସିଝିବା ପାଇଁ କିଛି ବି ପାଣି ଦରକାର ନାହିଁ, କାହିଁକିନା ମଟନ୍ ହିଁ ବହୁତ ପାଣି ବାହାରିବ। ସେଇଥିରେ ଆମର ମଟନ୍ ଜଷ୍ଟ ଟିକେ 40% ସିଝିଯିବ ଆମର ଏଇଠି, ବାକି ଆମେ ତରକାରୀ ବନେଇଲା ବେଳେ ସିଝିଯିବ। ଚାଲନ୍ତୁ ଆଗକୁ ଦେଖିବା। ଏଠି କୁକରକୁ ମୁଁ ବନ୍ଦ କରିଦେଇଛି। ବାକି ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ରଖିବା, ଦେନ୍ ବନ୍ଦ କରିଦେବା। ଆଜି ପୁରା ଦେଶୀ ଷ୍ଟାଇଲ୍ରେ ପଡ଼ିବ, କୌଣସି କିଣା ମସଲା ପଡ଼ିବନି। ଆଜି ସବୁ ନିଜ ହାତରେ ବନେଇ କରିବି।
ଜୋରେ କହ।
ଅଦରକ।
ଏଠି ମୁଁ ମସଲା ବନେଇବା ପାଇଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଦେବା ତେଲ। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁନି, ମୁଁ ଏଠି ସଫଲାର ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତ ଆପଣମାନଙ୍କୁ ସୋରିଷ ତେଲ ଯଦି ପସନ୍ଦ, ଆପଣମାନେ ସୋରିଷ ତେଲ ୟୁଜ୍ କରିବେ। ତେଲ ଗରମ ହେଇଗଲେ ଆମେ ଏଠି ଗୋଟା ମସଲା ପକାଇବା। ତ ଗୋଟା ମସଲା ମୁଁ ଏଠି ନେଇଛି ଡାଲଚିନି, ତିନୋଟି ଗୁଜୁରାତି, ତେଜପତ୍ର, ଲବଙ୍ଗ ଆଉ ଗ୍ରେଟ୍ କରିକି ନେଇଛି ଟିକେ ଜାଇତ୍ରୀ। ତ ଏଠି ତେଲ ଗରମ ହେଇଗଲାଣି, ଆମେ ସେଥିରେ ଟିକେ ଚିନି ପକାଇବା। ଚିନିଟା ଜଷ୍ଟ କଲର୍ ପାଇଁ। ମୁଁ ଏବେ ଚିନି ପକାଇ ଦେଇଛି। ଚିନି ଟିକେ କ୍ୟାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏବେ ଏଇଟା ହେଇଗଲାଣି, ଆମେ ଦେବା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏଇଟା ଫୁଟିବ, ମୁଁ ଟିକେ ଦୌଡ଼ି ପଳେଇବି। ଏବେ ଆମେ ରଖିଥିବା ସ୍ଲାଇସ୍ କରିକି ପିଆଜକୁ ପକାଇଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ କାହିଁକି ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଏବେ ଦେବି ଅଦା ରସୁଣ ବଟା। ଆକୁ ଏବେ ଭଲକି କଷିବା ଆମେ ତେଲ ବାହାରିଲା ପର୍ଯ୍ୟନ୍ତ। ଇଏ ବନିଥିଲା ବେଳେ ଆମେ ଏବେ ଦେଖିଦେବା ମଟନ୍ ସୁପ୍। ଏଇଟା ହେଉଛି ଆମର ମଟନ୍ ଷ୍ଟିଉ। ଏଇଟା ବନା ହୁଏ କୋଲକାତାରେ ଚିକେନ୍ ଷ୍ଟିଉ, ତ ଆମେ ଆଜି ସେଇଟା ବନେଇଛୁ ମଟନ୍ ଷ୍ଟିଉ। ମୋ ପୁଅକୁ ଏଇଟା ପିଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇ ଷ୍ଟାଇଲଟା ମୁଁ ମୋ ଶାଶୁ ମାଙ୍କଠୁ ଶିଖିଛି। ମୋ ଶାଶୁ ମାଙ୍କ ପୁଅକୁ ବି ଏଇ ସୁପ୍ଟା ପିଇବାକୁ ଭଲ ଲାଗେ, ଏବେ ମୋ ପୁଅକୁ ଭଲ ଲାଗୁଛି, ସେଥିପାଇଁ ମୁଁ ତାଙ୍କଠୁ ଶିଖିକି ଏଇଟା ବନାଉଛି। ଆପଣମାନେ ବି ବନେଇକି ଘରେ ପିଅନ୍ତୁ, ଦେଖିବେ ନିହାତି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ହେଲ୍ଦି ବି, ନା ଏତେ ତେଲ ଅଛି ନା କିଛି। ଏଇଟା ପିଇଲେ ବହୁତ ଭଲ ହାଡ଼ ପାଇଁ।
ମୁଁ ଏବେ ଦେବି ମୋ ପୁଅକୁ ଏଇଟା ପିଇବା ପାଇଁ। ମଟନ୍ ଷ୍ଟିଉ ରେଡ଼ି। ଏଥିରେ କୌଣସି ପାଣି ମୁଁ ଦେଇନଥିଲି, ଆପଣମାନେ ଦେଖିଥିବେ। ତ ଏଇଟା କେବଳ ମଟନରୁ ବାହାରିଥିବା ପାଣିଟା। ଏଥିରେ ବହୁତ ସାରା କ୍ୟାଲସିୟମ୍ ଅଛି। ଏଇଟା ଦେହ ପାଇଁ ବହୁତ ଭଲ, କାରଣ ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି। ସେଥିଲାଗି ମୁଁ ଏବେ ନେଇକି ଯାଉଛି, ମୋ ପୁଅକୁ ଦେବି। ଚାଲନ୍ତୁ, ମୋ ପୁଅକୁ ପଚାରିବା କେମିତି ଲାଗୁଛି।
ଏଠି ପିଆଜ, ଅଦା, ରସୁଣ ବଟା ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ରାଗ ବିଲକୁଲ ପକେଇବିନି, ପରେ ପକେଇବା। ଏଇଟା ଯେଉଁ ଜିରା ଧନିଆ ବାଟିକି ରଖିଥିଲି, ସେଇ ପେଷ୍ଟକୁ ଦେବା। ହଳଦୀ ପାଉଡ଼ର।
ଏଟା ହଉଛି ଲୁଣ ପାଉଡର।
ମଟନରେ ଆଗରୁ ଲୁଣ ପକେଇଥିଲି ମ୍ୟାରିନେସନରେ, ତ ସେଥିଲାଗି ଏବେ ମୁଁ ତରକାରୀରେ ଦେଖିକି ପକେଇବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ, ମୋ ଦେଖି ପକେଇବେନି, ନହେଲେ ତରକାରୀ ଲୁଣିଆ ହେଇଯିବ। ସେଥିରେ ମୋର କୌଣସି ପ୍ରକାର ଭୁଲ ନାହିଁ। ଆକୁ ଆମେ ଗୋଳେଇ ଚାଲିବା। ମୁଁ ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି।
ଗୋଳେଇଲା, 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 ଗୋଳେଇଲା।
ଗୋଳେଇ ଚାଲିଲା।
ଚାଲିଲା, ଚାଲିଲା, ଚାଲିଲା। କାରଣ ମଟନଟା ଦେଖିବା ପୂର୍ବରୁ ଲାଗୁଛି ଟିକେ ପାଣିଆ ପାଣିଆ ଛାଡ଼ି ଦେଇଛି। ଖାଇଲା ବେଳେ ଜଣା ପଡ଼ିବ ଆଉ।
ଏଠି ମୁଁ ପକେଇଦେବି ମିଟ୍ ମସଲା, ବାସ୍। ତାକୁ ଏବେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷା ହେବ, ଆଉ ଟିକେ ଭଲରେ ତେଲ ନ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ମଟନକୁ ପକେଇବା, ମଟନ ଷ୍ଟିଉକୁ ଛାଡ଼ିବି।
ଏଇଟା ମୋର ଆମ ପୁଅର ଥୁଆ ହେଇଛି ମଟନ୍ ସୁପ୍। ଆମେ ଯିବୁ ଏଇନା ଖାଇବାକୁ, ସରି, ପିଇବାକୁ। ଏଇଟା ବନ୍ଦ ହେଇଗଲା, ଚାଲ ଯିବା ମଟନ୍ ସୁପ୍ ପିଇବା। ହଁ, ମଟନ୍ ସୁପ୍ ରେଡ଼ି। ହଁ, ସେଇଠିକା ଦେଖ ମାଙ୍କଡ଼, ଏ ଗୋଟେ ମାଙ୍କଡ଼ ଛୁଆ ଦେଖ କେମିତି କେମିତି। ତା ମା ଯେତେବେଳେ ଆମ ଘରକୁ ଆସିଲା, ତା ବଡ଼ ମା କହିଲେ ସେ ମାଙ୍କଡ଼ ଛୁଆ ଭଳିଆ ଡେଉଁଥିଲା ପୁରା, ସେଭଳିଆ ମାଙ୍କଡ଼ ଭଳିଆ ଛୁଆ ଭଳିଆ ଜନ୍ମ କରିଛି। ସେ ବି ଡେଉଁଛି, ମାଙ୍କଡ଼ ଭଳିଆ ଘର ପକେଇଛି।
ମୋ ବଡ଼ ମାନେ ଥିଲା କି ମୁଁ ଘରଟାକୁ ପୁରା ସମସ୍ତଙ୍କୁ ହସି ଖେଳି, ଯିଏ ଯେତେ ଗାଳି କାଗଜ ଶୁଣୁଥିଲି, ଏନଭାରମେଣ୍ଟ ଗୋଟେ ଅଲଗା ରଖିଲି। ଏବେ ମୁଁ ସେଠୁ ପଳେଇ ଆସିଛି, ତ ସେଇଟା ସେ ଦୁଃଖରେ କହିଲେ, ତମେ ଇଏ ସବୁବେଳେ ମୋତେ ଚିଡ଼ଉଛନ୍ତି ସେଟା ନେଇକି। ଏବେ ମୋ ପୁଅକୁ ମୁଁ ଦେବି ମଟନ ଷ୍ଟିଉ।
ମଟନ୍।
ହଁ।
ଭାଇ, ଟେଷ୍ଟ କଲୁ, କେମିତି
ଟେଷ୍ଟ କଲୁ ଟିକେ? ସେଠି କଣ କେମିତି ଲାଗିଲା?
How test?
Yummy.
Wow.
Wow, yummy.
ସତରେ ୟମି ଲାଗିଲା? ୟେସ୍। ତ ତାହେଲେ ସେଠି କହିଲେ ସମସ୍ତଙ୍କୁ ମାମାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତ ପ୍ଲିଜ୍, ପ୍ଲିଜ୍, ଜୋର କୁହ।
Please subscribe my Mama.
Do subscribe my mama channel. Thank you. Like, share and subscribe. Okay, ଦେଖି ଜୋରେ ଜୋରେ ଲାଇକ୍, ଲାଇକ୍, ଏଠି ଦେଖି କୁହ, ସେୟାର ଆଣ୍ଡ ସବସ୍କ୍ରାଇବ୍। ଚାଲ, ଏନ୍ଜୟ କରିବା ମଟନ ଷ୍ଟିଉ।
ଦେଖ, ଏ ଗୋଟେ ପିଲା ଆଇଛି ଚନ୍ଦ୍ରଶେଖରପୁରରୁ ଖାଲି ଖାଇବାକୁ। ପ୍ରତି ଶନିବାର ରବିବାର ପଳେଇ ଯାଉଛି ଖାଇବାକୁ। ଆଜି ତାର ଫରମାଇଶ ହେଇଛି ମଟନ୍ ତରକାରୀ। ତା ମାମା ତାକୁ ଦଉନି।
ବିଲକୁଲ ମିଛ, ସେମିତି କିଛି ନାହିଁ। ବେଶୀ ଏକ୍ଜାଜରେଟ୍ କରି କଥା କୁହାଯାଉଛି ମୋ ବିଷୟରେ। ମୋ ମାନେ ମୁଁ କିଛି ବି କହିଲେ ମୋ ଅଗେନଷ୍ଟ ୟୁଜ୍ ହେବ, ସେଥିପାଇଁ ମୁଁ ଚୁପ୍ ରହୁଛି। ହେଲେ ୟା ମାନେ ନକି ମୋ ବିଷୟରେ ଯାହା ବି କହିବାକୁ।
ତାହେଲେ ପ୍ରତି ଶନିବାର ରବିବାର କାହିଁ ପଳେଇ ଯାଉଛୁ?
ଖାଇବା ପାଇଁ ନୁହଁ, ମାମା ଆସୁଛନ୍ତି, ସେପଟେ ତାଙ୍କ ସାଙ୍ଗରେ ଆସୁଛି।
ତାହେଲେ ଲାଷ୍ଟ ସଣ୍ଡେ ଦିନ କାହିଁ ଚିଙ୍ଗୁଡ଼ି ପୁରା ଦବେଇକି ଖାଇଲୁ?
କାରଣ ମୁଁ ସକାଳେ ଖାଇନଥିଲି।
ହେଲେ ଭାତ ତିନି ଟାଇମ୍ ଖାଇଲୁ, ଯେତିକି ଖାଉ ତା ତିନି ଟାଇମ୍।
ମୁଁ ସକାଳେ ଖାଇନଥିଲି, ପେଟ ଖାଲି ଥିଲା।
ଆଜି ଖାଇଛୁ?
ହଁ।
ଆଚ୍ଛା, ହଉ।
ହଁ, ଆଜି ଖାଇଛି।
ହଉ, ଠିକ୍ ଅଛି। ଆଜି ଖାଇଲା ବେଳେ ଦେଖିବା କେତେ ଖାଇବୁ।
ସେତେବେଳେ ରେକର୍ଡ଼ିଂ କରାହବ ନା କ'ଣ?
ହଁ।
ମୁଁ ଖାଇବିନି।
ଆଉ ଦେଖିବାନି? ହଉ, ସଇଲା।
ବାବୁ ସାହେବ ଆମର ଶୋଇ ଶୋଇ ଖାଉଛନ୍ତି। ନିଅ, କୋଉଠୁ ଶିଖିଛି ଗୋଟେ ବୋଉଲ।
ଜଲ୍ଦି ଫିନିଶ କର, ନହେଲେ ମୁଁ ଖାଇଦେବି।
No, no.
No.
It's mine.
ମାନେ ଦେଖ, ଆମର ପଡ଼ିଲା ମଟନ୍।
ମସଲା ମୋର ହେଇଗଲାଣି, ସେଥିଲାଗି ଏବେ ମଟନ୍ ପଡ଼ିବା ଟାଇମ୍। ମଟନ୍ ପକେଇବି, ତା ପାଣି ଗୁଡ଼ାକ ମୁଁ ଦେବିନି। ଆଗ ମଟନ୍ ପକେଇକି 5-10 ମିନିଟ୍ କଷିଲା ପରେ ସେ ଯେଉଁ ମଟନ୍ର ପାଣି ଆଉ ସୁପ୍ ଅଛି, ତାକୁ ମୁଁ ପରେ ଦେବି। ଏବେ ଖାଲି ମଟନ୍ ଯାଇକି କଷା ହେବ।
ଟିକେ ପାଣି ଦେଇଦେବୁ, ତାର ଲାଗିବନି।
ହଁ, ଏଇ ଯାଉନି କି ମଟନ୍ ଦେଲା ବେଳକୁ ଯାଉନି କି ତା ଦେହରୁ ପାଣି? ଏଇଟା ରଖିବା, ପରେ ଦେବା। ଏବେ ଆକୁ ଭଲକି କଷିବା।
मटन खाएंगे हम तो, मटन खाएंगे।
ओझा बाबू के घर में मटन खाएंगे।
ଖାଲି କହେ, ତାଙ୍କ ଘର ହେଉଛି ଆମର ପାଖରେ ଜଙ୍ଗଲ ଅଛି, ଚନ୍ଦକା ଜଙ୍ଗଲ। ସେ ଚନ୍ଦକା ଜଙ୍ଗଲ ପାଖରେ ଗୋଟେ ଗାଁ ଅଛି, ଚଣ୍ଡୀପ୍ରସାଦ ଗାଁ। ସେ ସବୁବେଳେ କହେ, ଆମର ସେଠି ମଟନ୍ ଭାରି ଫେମସ୍, ଭାରି ଫେମସ୍, ଭାରି ଫେମସ୍। କାହିଁ ଦିନେ
ଆଙ୍କୁ ଯେତେବେଳେ ଏ ନିନ୍ଦା ଦିଅନ୍ତି, ଏ ମହାଶୟ, ମଟନ୍ ଖାଇନ ଆମ ଘରେ? ଖାଇନ? ଖାଇନ?
ସେ ବାହାଘର ହେଲାଣି 6 ବର୍ଷ, 6 ବର୍ଷରେ 6 ଥର ଖାଇଥାନ୍ତି।
6 ଥର ଖାଇନ? ଏଥର ଆମ ଘରୁ ଯାଇ ତମ ମଟନ୍ ଦେବି, ମତେ କହିପାରିବ।
ସବୁବେଳେ ମତେ ଖାଲି ଭାତ, ପଖାଳ ଭାତ, ଶୁଖା ଖାଇ ଦିଅନ୍ତୁ।
ଭାତ ଡାଲି ଖାଇକି ଆସିବନି, ମତେ କହିବ। ତମେ ଶୁଖୁଆ ଖାଇବ ବୋଲି ପାଗଳ ହେଇଯାଅ ତ ଶୁଖୁଆ ଖାଆନ୍ତୁନି କି? ଜୁଆଇଁ ମାନଙ୍କୁ ଯେତେ ଚର୍ଚ୍ଚା କଲେ ନିନ୍ଦା ଦିଅନ୍ତି। ବହୁତ ଏ ଭିଡ଼ିଓ ଦେଖିଲେ ମନେ ରଖିବ ତ, ଜୁଆଇଁ ଗଲା ଖାଇବାକୁ ଦବୁନି, ଟାଣିକି ଏଇ ଘରୁ ପଠେଇଦେବୁ।
ତ କୁହ, ମୋ ଭଳିଆ ସ୍ୱାମୀମାନେ କ'ଣ କରାଯିବ ଏଠି?
କିଛି କରାଯିବନି, ସବୁବେଳେ ସ୍ତ୍ରୀମାନଙ୍କର ଜୟ ହୋ।
ଦାନ୍ତ।
ବକେସ୍। I'm using Close Up and Glister.
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ଖାଇଦଉନ ନାଇକି, ଖାଇଦିଅ।
ଆଳୁଟା ପକଉନୁ, କେତେବେଳେ ପକେଇବୁ?
ଏଇଠି ଭାଜିକି ରଖିଥିବା ଆଳୁକୁ ମୁଁ ପକେଇଦେବି।
ସମସ୍ତେ ଭାବେ ଇଏ ରୋଷେଇ କରୁଛି, ଇନଷ୍ଟ୍ରକ୍ସନ ଦଉଛି, ମୁଁ କରୁଛି ଇଏ।
ଓ କି ରୋଷେଇଆ! ଦିନେ ହେଲେ କରିକି କହିଛ?
କ'ଣ କହ?
ଦିନେ ହେଲେ କରିକି କହିଛ ମତେ? ମୋ ହାତରେ ଖାଇ ଖାଇ ଏମିତି ମୁହଁରେ ଲାଗିଗଲାଣି, ମତେ ସାହାଯ୍ୟ କରିବାକୁ ବି ଇଚ୍ଛା କରୁନ।
ଭଲରେ କଷ ତାକୁ ଆହୁରି। ଆଳୁଟା ନହେଲେ ସିଝିବନି, ରହିବ କଞ୍ଚା ତରସିଆ। କର, ଭଲରେ କର।
ଆଳୁକୁ କୁକରରେ ପକେଇ ସିଝେଇଦେବି। ମଟନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ମଟନ୍ରୁ ପୁରା ତେଲ ସବୁ ଛାଡ଼ି ସାରିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଓକେ, ତ ମୁଁ ଏଠି ପାଣି ଦେଇଦେଇଛି। ମୋତେ ଟିକେ ଗ୍ରେଭି ଦରକାର, ତ ମୁଁ ସେଥିପାଇଁ ଆଉ ଟିକେ ଏଥିରେ ପାଣି ଦେବି। ମଟନରେ ମୋତେ ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ମୋ ପାଇଁ ଆଳୁ ପକେଇଛି। ବାକି ଆଉ ଯିଏ ଖାଇବ ନ ଖାଇବ, ତା ହିସାବରେ ସେ ନେବ।
ଆଉ ଚିକେନ? ଚିକେନ କାଇଁ?
ତାର ସବୁ ଚିକେନ, ଫିସ୍ ବି ଚିକେନ, ମାଛ ବି ଚିକେନ, ମଟନ ବି।
ଆଚ୍ଛା, ଚିକେନ କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି? ପୁରା ୟମି? ସବୁ ଭାତ ଫିନିଶ କରିଦେବୁ ଆଜି?
ୟେସ୍।
କ'ଣ?
କ'ଣ କହୁଛ? ବାପାଙ୍କୁ କ'ଣ କହୁଛ?
ମୁଁ କହିଲି।
ଆରେ, ପୁରା ପେଟ ଫୁଲ ପୁରା। କେମିତି ରାଗ ଲାଗୁଛି?
ମାମା ୟମି ବନେଇଛି, ମାମା ୟମି ବନେଇଛି। ହଁ ଚିକି।
ତା ଭାତ ଥାଳି ଖାଲି ହେଲେ ଯାଇ ଜଣା ପଡ଼ିବ।
ଟେଷ୍ଟ କେମିତି ଏଇଟା? ଏଇ କ'ଣ ଡ୍ୟାନ୍ସ କରୁଛୁ?
ୟମି।
ଓକେ, ଯାଉ, କୁଟୁରାକୁ ତ ଭଲ ଲାଗିଲା, ବାକି ରହିଲୁ ଆମେ, କେମିତି ଲାଗୁଛି ଦେଖିବା।
କ'ଣ ଆଜି ମଟନର କ'ଣ ଫିଡ଼ବ୍ୟାକ୍? ତାହେଲେ ବଟା ମସଲା ଠିକ୍ ଅଛି। ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁନି?
ଭଲ ଲାଗିନି, ଭଲ ଲାଗିନି।
ପୁରା ଅନେଷ୍ଟଲି କୁହନ୍ତୁ, ଅନେଷ୍ଟଲି କୁହନ୍ତୁ, ଆପଣ କ'ଣଟା ମାନେ କ'ଣ କମ୍ ରହିଲା, କ'ଣ ଅଧିକ ହେଲା?
ଏପଟେ ଚାର୍ଜ ବସିଛି।
ଚାର୍ଜ ଲାଗି। ଚାର୍ଜ ଲାଗି।
ଚାର୍ଜ ଖୋଲା ହେଇଛି।
କୁହ, କ'ଣ ହେଇଛି?
ଖାଦ୍ୟ ହେଇଛି।
ଖାଦ୍ୟ କ'ଣ ହେଇଛି?
ମଟନ।
तारीफ करो।
ତାରିଫ କ'ଣ କରିବି?
तारीफ मैं क्या बताऊँ?
ଖଟ ଉପରକୁ ଯା।
ଫ୍ଲାସ୍ ଲାଇଟ୍ ଅଫ୍ କର, ଦିନ ହେଇଛି।
ତମ ମୁହଁଟା ଆସିବନି ନହେଲେ।
ଖଟ ଉପରକୁ ଯା, ଖଟ ଉପରକୁ ଯା।
ରେସିଷ୍ଟ, ରେସିଜମ୍ କରୁଛନ୍ତି, ମୁଁ ଫିଡବ୍ୟାକ୍ ଦେବି ଭଲ।
ଦେଖିଲେ ସେ ଦେଖାଯାଉଛି।
ଭଲ ନ ହେଇଥିଲେ ବି ମିଛ।
ରାଗ ନାହିଁ, ଗୋଟେ ପଏଣ୍ଟ। ମଟନ ହେଇଛି ବୋଲି 2 point, 3 point, 3 total. ଡାଲି ନାହିଁ, 2 ପଏଣ୍ଟସ୍, ସେଥିପାଇଁ 5 ପଏଣ୍ଟସ୍।
ମାନେ ସେ କ'ଣ କହୁଛି?
ପଏଣ୍ଟ।
ରେଟିଂ କରୁଛି।
ରେଟିଂ କରୁଛି basis on my basis criteria.
କ'ଣ ହେ ଇଏ ଲୋ?
ତ ଟୋଟାଲ 5 ପଏଣ୍ଟ ଏବେ ପାଇଁ ହେଇଛି, ଖାଇସାରିଲା ପରେ ଦେଖା।
ଗୁନୁ, ଆଉ କ'ଣ ଲାଗିବ?
ଠିକ ଠାକ ଅଛି।
ନା, କ'ଣ ଲାଗିବ?
ଲାଗିବ ମାନେ?
ଲାଗି ସାରିଲାଣି ସେକେଣ୍ଡ ଟାଇମ୍ ତାର ଭାତ ମଟନ୍ ସେ।
ଜବରଦସ୍ତି କରି ଦିଆହେଲା। ମୁଁ ମାଗି ନଥିଲି, ମୁଁ ନା କରିଥିଲି।
କିନ୍ତୁ ତୁ ଖାଇପାରିବୁନି ବୋଧେ?
ନା।
ପ୍ଲେଟରେ ଗୋଟେ ଭାତ କେମିତି ରହିବନି ଦେଖିବା।
ଆରେ ତମ ଫରମାଇଶରେ ହେଇଛି ନା, ସେଥିଲାଗି ତମେ ଚାରିଥର ଖାଇପାରିବ।
ମୁଁ ଜିମ୍ ଯାଏ। ହଁ, ଛାଡ଼ିଥିଲା ବେଳକୁ ଥିବ ଆଉ।
ଅଛି ଯେତେ।
ମାନେ ମଟନ ମାନେ ହାଡ଼ ଗୋଡ଼ ତା ପ୍ଲେଟରେ ନାହିଁ।
ସବୁ ଚୋବେଇ ଖାଇବ।
ସବୁ ଚୁନା। ଜିମ୍ ଯାଉଛି ବା, ଗୁଣ୍ଡ କରିକି ଖାଇବ। ହଉ, ଆଉ ଭାତ ଲାଗିଲେ କହିବୁ।
ହଁ, ଆଉ
ତମର କ'ଣ?
ଅଲରେଡ଼ି ଥୁଆ ହେଇଛି ଗୋଟେ ବେଲା।
ଭାଣେଜୀକୁ କମେଣ୍ଟ ପାସ୍ କରିବାରେ ବ୍ୟସ୍ତ, କିନ୍ତୁ ତାଙ୍କ ଥାଳି ଦେଖନ୍ତୁ, ପୁରା ଖାଲି।
ମୋର ଏଠି ଥୁଆ ହେଇଛି।
ଏଠି ଆହୁରି ଅଛି, ମାନେ ମଟନ୍ ଏଠି ଅଧା ବି ସରିନି। ସେଠି ମା ବାପା ତାଙ୍କର ବଳିଥିଲା, ଛାଡ଼ିଥିଲେ, ସେ ସେଟା ଲଗେଇକି ଖାଇସାରିଲେଣି। ଆଉ ଥରେ ଭାତ ନେବେ, ଏଇ ମଟନ୍ ସବୁ ଫିନିଶ୍ କରିବେ ସେ। ତାମାନେ ଆପଣ ଏଥିରୁ ବୁଝିପାରୁଥିବେ ମଟନ୍ଟା କେତେ ବଢ଼ିଆ ହେଇଛି।
ପାମ୍ପଡ଼ଟାକୁ ଏମିତି ଖାଇବ ଓ।
ଜଣା ନଥିଲା ତ ପାମ୍ପଡ଼ କେମିତି ଖିଆ ହୁଏ।
ତ ସେ ଏବେ ଗୋଟେ ପିସ୍ ଉଠେଇଲେ। This is called chocolate piece.
ଆଁ?
ସେ ହାଡ଼ ଭିତରେ ଅଛି ରସ, ତାକୁ ଏମିତି ଏମିତି ଚଷିକି ଖାଇବ।
ପୁରା ତଣ୍ଟିରେ ଗଳିଗଲା।
ପୁରା ଆର ପାର ଦେଖ, ପୁରା ଆର ପାର।
ଆର ପାର। ଗୁନୁ, କ'ଣ କହିବ? ଏମିତି ଖାଇବାକୁ କେତେ ରେଟିଂ ଦବ?
2 out of 10. ତଣ୍ଟିରେ ଲାଖିବ ତା ଖାଇହବନି।
ଆଉ ମଟନ୍ ଗୁଡ଼ା ଲାଖିବେନି, ସେ ଡେଇଁ ଡେଇଁକି ପଳେଇବେ ଭିତରକୁ। କୁକୁଡ଼ା ଗୁଡ଼ା ଥଣ୍ଟ ଫଣ୍ଟ ଲାଗିଯିବ, ମଟନ୍ ଲାଗିବ।
ଥଣ୍ଟ କି ଖାଇବ?
ତ ଆମର ଆଜି ମଟନ୍ ରନ୍ଧା ସରି ଖିଆ ପିଆ ସବୁ ସରିଗଲା। ଆଙ୍କର ବି ପୁରା ସରିବା ଉପରେ, ଥାଳି ପୁରା ଖାଲି। ଆଉ ସାର୍, ଆଉ କ'ଣ ଲାଗିବ କି?
ଲାଗିଥାନ୍ତା ଯେ ଏଇ ଦହି ଭାତଟା ଦେଇକି ଖରାପ କରିଦେଲା ଆଉ।
ତ ଭାଣିଜୀଙ୍କ ଫରମାଇଶରେ ମଟନ୍ ତାଙ୍କୁ ଭଲ ଲାଗିଲା ଆଉ ରେଟିଂ ସେ ଦେଇକି ଗଲେ। ଆପଣମାନଙ୍କୁ କେମିତି ଲାଗିଲା ଆମ ମଟନ୍ ତରକାରୀ ଆଉ ଆମ ବ୍ଲଗ୍, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ତରକାରୀଟା କେମିତି ଲାଗିଲା ସେମାନେ କେମିତି କହିବେ?
ଆମେ ତରକାରୀର ରେସିପିଟା ରାନ୍ଧି ହଁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ରାନ୍ଧିକି ଖାଇଲା ପରେ ମୋତେ ନିହାତି ଜଣାଇବେ।
ଭିଡ଼ିଓଟା କେମିତି ଲାଗିଲା?
ଆଉ ଆମ
ନିଶ୍ଚିତ ଟ୍ରାଏ କରିବ ମଟନ୍ ଷ୍ଟ୍ୟୁ।
ହଁ, ନିଶ୍ଚିନ୍ତ ଟ୍ରାଏ କରିବେ ମଟନ୍ ଷ୍ଟିଉ ସେଟା। ସେଇଟା ନିହାତି ବହୁତ ବଢ଼ିଆ ଲାଗିବ, ଆପଣମାନେ ନିହାତି ସାଟିସ୍ଫାଏଡ଼୍ ହେଇଯିବେ। ଆଉ ବାକି ଆମକୁ ମଟନ୍ ଭଲ ଲାଗିଲା। ତ ଭିଡ଼ିଓଟାକୁ ନିହାତି ପୁରା ଦେଖିଲା ପରେ ମୋତେ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ତ ଭିଡ଼ିଓରେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖି ଦେଖି ଆସିଲେଣି, ତ ଭିଡ଼ିଓଟାକୁ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ରହୁଛି, ଟାଟା, ବାଏ ବାଏ। ଦେଖା ହେବା ପୁଣି ଗୋଟେ ବ୍ଲଗ୍ରେ। Bye bye.
Bye.